ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଅଧିକ ପୂଜା ପାଠ କରୁଥିବା ବ୍ୟକ୍ତି କାହିଁକି ସଦାସର୍ବଦାରେ କଷ୍ଟ ଦୁଃଖ ପାଏ, ଚାଲନ୍ତୁ ଜାଣିବା। ଦେବଦେବ ମହାଦେବ ପାର୍ବତୀ ମାଆଙ୍କୁ କହିଥିଲେ ଏକ ସୁନ୍ଦର ତଥ୍ୟ, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ। ଆଜିକା ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖକୁ ବା ମନ୍ଦିରକୁ ଗମନ କରନ୍ତି, ପୂଜା ପାଠ କରନ୍ତି, ଯେକୌଣସି ବି ବ୍ରତ ଉପବାସ କରିଥାନ୍ତି, କିନ୍ତୁ ତାଙ୍କର କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ଏହା ପଛରେ ଗୋଟିଏ ମାତ୍ର ଭୁଲ ରହୁଛି, ଯାହାଦ୍ୱାରା କି ତାଙ୍କେ ଜାଣିପାରନ୍ତି ନାହିଁ। ଏହାଦ୍ୱାରା ତାଙ୍କର କୌଣସି ବି ମନସ୍କାମନା ପୂରଣ ହୋଇନଥାଏ କି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିନଥାଏ। ସେଥିପାଇଁ ନିହାତି ଭାବରେ ଏ କଥାକୁ ମନେ ରଖନ୍ତୁ। ଆଉ ଯେଉଁ ଅଧା ବ୍ୟକ୍ତି ରହିଛନ୍ତି, ସେ ଅଧା ବ୍ୟକ୍ତି କୌଣସି ବି ଭଗବାନଙ୍କୁ ପୂଜା ପାଠ କରୁନାହାନ୍ତି, କୌଣସି ମନ୍ଦିରକୁ ଗମନ କରୁନାହାନ୍ତି କିମ୍ବା ଉପବାସ ବ୍ରତ ମଧ୍ୟ କରୁନାହାନ୍ତି, ତଥାପି ତାଙ୍କ ଜୀବନରେ କିଛି ନ ପ୍ରାପ୍ତ କରି ମଧ୍ୟ ସବୁକିଛି ଭଗବାନ ତାଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଥାନ୍ତି। ଯାହାକି ଗୋଟିଏ ଭକ୍ତ ଯେତେବେଳେ ଜାଣିଲେ କି ତାଙ୍କେ ପ୍ରତ୍ୟେକ କ୍ଷଣ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ଉପବାସ ବ୍ରତ ସବୁକିଛି କାର୍ଯ୍ୟ କରୁଛନ୍ତି, ତଥାପି ଭଗବାନଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇନଥାଏ। କିନ୍ତୁ ଯେଉଁ ବ୍ୟକ୍ତି କେବେ ବି ସୁଦ୍ଧା ମନ୍ଦିରକୁ ଗମନ କରିନଥାଏ, ଉପବାସ ବ୍ରତ କରିନଥାଏ, ସଦାସର୍ବଦା ଭଗବାନ କାହିଁକି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ତାଙ୍କର ସବୁକିଛି ମନସ୍କାମନା ପୂରଣ କରିଦିଅନ୍ତି? ଯେଉଁ ବ୍ୟକ୍ତି ଚାହିଁଥାଏ କୌଣସି ଜିନିଷ ପ୍ରାପ୍ତ କରିବା ପାଇଁ, କିନ୍ତୁ ତାକୁ ପ୍ରାପ୍ତ ହୋଇନଥାଏ। ଯେଉଁ ବ୍ୟକ୍ତିର ଆବଶ୍ୟକତା ହୋଇନଥାଏ, କିନ୍ତୁ ଭଗବାନ ତାକୁ ପ୍ରାପ୍ତ କରାଇଥାନ୍ତି। ଏହା ପଛରେ ମଧ୍ୟ ଗୋଟିଏ ରହସ୍ୟ ରହିଛି। ତ ଚାଲନ୍ତୁ ଜାଣିବା। ଭଗବାନ ଶିବ ଏହାର ଉତ୍ତର ଦେଇଛନ୍ତି, ଗୋଟିଏ ଭୁଲ ମାତ୍ର ମନୁଷ୍ୟଙ୍କର ଜୀବନକୁ ନଷ୍ଟ କରିଦେଇଥାଏ। ଗୋଟିଏ ଦିନ ମହାଦେବଙ୍କର ଭକ୍ତ ଥିଲା, ଯିଏକି ପ୍ରତ୍ୟେକ ଦିନ ମା ପାର୍ବତୀ ମହାଦେବଙ୍କୁ ପୂଜା ଆରାଧନା କରୁଥିଲା। ଏମିତି ଗୋଟିଏ ଭକ୍ତ ଯିଏକି କୌଣସି ବି ଖାଦ୍ୟକୁ ସେବନ କରିବା ପୂର୍ବରୁ ସର୍ବଶ୍ରେଷ୍ଠରେ ଭଗବାନଙ୍କୁ ପ୍ରଦାନ କରୁଥାନ୍ତି, ତାପରେ ତାଙ୍କେ ସେସବୁ ଭୋଜନକୁ ସ୍ୱୀକାର କରିଥାନ୍ତି। ସେହି ଭକ୍ତ ଯିଏକି ପଶୁପକ୍ଷୀକୁ ମଧ୍ୟ ସବୁକିଛି ଆହାର ସେବନ କରିବା ପାଇଁ ଦେଉଥିଲେ, ପ୍ରତ୍ୟେକ ପୂଜା ପାଠ ଉପବାସ ବ୍ରତକୁ ମଧ୍ୟ ପାଳୁଥିଲେ, ପ୍ରତ୍ୟେକ ଦିନ ମନ୍ଦିରକୁ ମଧ୍ୟ ଗମନ କରୁଥିଲେ, କିନ୍ତୁ ତାଙ୍କ ଜୀବନରେ ଏପରି ଭଗବାନଙ୍କ ପ୍ରତି ଅତିରୁ ଅତ୍ୟଧିକ ଭଲ ପାଇବା ଥିଲା। ଭଗବାନଙ୍କୁ ମାନୁଥିଲେ ଆଉ ଯାହା ବି କିଛି କାର୍ଯ୍ୟ କରୁଥିଲେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ଆଶା ରଖିଥିଲେ କି ଦିନେ ନା ଦିନେ ଭଗବାନ ତାଙ୍କର ସବୁକିଛି ସମସ୍ୟାକୁ ଦୂର କରିଦେବେ। କିନ୍ତୁ ତାଙ୍କ ପରିବାର ଲୋକ ଅତିରୁ ଅତ୍ୟଧିକ ଗରିବ ଥିଲେ। କୌଣସି ଧନ ସେବନ କରିବା ପାଇଁ ବା କୌଣସି ଖାଦ୍ୟ ସେବନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମିଳୁନଥିଲା। ଠିକ୍ ସେପରିକା ସେହି ଭକ୍ତର ନାମ ଥିଲା ରାମୁ। ରାମୁ ପ୍ରତ୍ୟେକ ଦିନ ଯେକୌଣସି କାର୍ଯ୍ୟ ପାଇଁ ବା କାମ ପାଇଁ ଯାଉଥିଲେ, ଯାହା ବି କିଛି ଅର୍ଥ ଆଣୁଥିଲେ ନିଜ ଘର ପାଇଁ, ଯାହା ବି କିଛି ସେବନ କରୁଥିଲେ, ସବୁକିଛି ଗୋଟିଏ ଦିନରେ ହିଁ ସମାପ୍ତ ହୋଇଯାଉଥିଲା। କିନ୍ତୁ ସଦାସର୍ବଦା ପୂଜା ପାଠରେ ମନ ରହୁଥିଲା। ରାମଙ୍କୁ ଦେଖି ତାଙ୍କ ଗ୍ରାମରେ ବହୁତ ବ୍ୟକ୍ତି ଈର୍ଷା କରିଲେ ଆଉ ତାଙ୍କ ମୁହଁ ଉପରେ ହିଁ କହୁଥିଲେ। ଯେତେବେଳେ ରାମ କୌଣସି ମନ୍ଦିରକୁ ଗମନ କରୁଥିଲେ, ସେହି ସମୟରେ ବ୍ୟକ୍ତିଗଣ କହୁଥିଲେ, ହେ ରାମୁ, ତମ ପାଖରେ ତ କୌଣସି ବି ଧନ ସମ୍ପତ୍ତି ଖାଇବା ପାଇଁ କିମ୍ବା ସେବନ କରିବା ପାଇଁ ନାହିଁ। ଆଜି ଯଦି କାମକୁ ଗଲ, ଯାହା ବି କିଛି ଧନ ଆଣିଲ, କେବଳ ଆଜି ହିଁ ସେ ଧନକୁ ସେବନ କରିଦେଉଛ। ତାହେଲେ କାହିଁକି ଲୋକ ଦେଖାଣିଆ ଭାବରେ ଭଗବାନଙ୍କୁ ପୂଜା କରୁଛ? ଭଗବାନ ଯଦି ଥାଆନ୍ତେ ସତରେ, ତାହେଲେ ତୁମକୁ ତ ଖୁସି କରିଦେଇଥାନ୍ତେ, ତୁମ ପାଖରେ ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତେ। ସେଥିପାଇଁ ଏହି ଅନ୍ଧବିଶ୍ୱାସରେ ପଡ଼ନାହଁ, କେବେ ବି କୌଣସି ଭଗବାନଙ୍କୁ ପୂଜା ପାଠ କରିନାହଁ। ଏମିତି ଭାବରେ ଥଟ୍ଟା କରୁଥିଲେ। ରାମୁ ଯେତେବେଳେ କୌଣସି ଗରିବ ଲୋକକୁ କିଛି ନା କିଛି ଅର୍ଥ ଦେଉଥିଲେ, ଯାହା ବି କିଛି ତାଙ୍କ ପାଖରେ ରହୁଥିଲେ ଅଧା ଅଧା ଦେଉଥିଲେ, ସେହି ସମୟରେ ମଧ୍ୟ ଲୋକମାନେ ତାକୁ କଟୁ କଥା କହୁଥିଲେ। ଯେତେବେଳେ ରାମ କୌଣସି ପକ୍ଷୀ ପଶୁକୁ କୌଣସି ଖାଦ୍ୟ ବା କୌଣସି ଦାନା ଦେଉଥିଲେ, ସେତେବେଳେ ମଧ୍ୟ କହୁଥିଲେ, ନିଜ ଘର ଲୋକମାନେ ନିଜ ଛୁଆ ସନ୍ତାନ କିମ୍ବା ସ୍ତ୍ରୀଙ୍କୁ ଖାଇବା ପାଇଁ ଭଲସେ ଦାନା କନା ମିଳୁନାହିଁ, କିନ୍ତୁ ଏହି ବ୍ୟକ୍ତି ଯିଏ ଅଛି, ଯିଏକି ପରଲୋକଙ୍କୁ ଏହିସବୁ ଦାନ ହିସାବରେ ପ୍ରଦାନ କରୁଛି।
ଏମିତି ଲୋକ ତ ଆମେ ପ୍ରଥମ ଥର ହିଁ ଦେଖିଛୁ। ରାମୁ ଏହିସବୁ କଥା ଶୁଣି ନିଜକୁ ନିଜେ କଷ୍ଟ ମାନୁଥିଲେ, ଦୋଷୀ ମଧ୍ୟ ମାନୁଥିଲେ, କିନ୍ତୁ ଭଗବାନଙ୍କୁ କେବେ ବି ଦୋଷୀ ମାନୁନଥିଲେ। ନିଜର ଭାଗ୍ୟକୁ ମାନି ନିଜେ ହିଁ ନିଜକୁ ମନକୁ ବୁଝାଇ ଦେଉଥିଲେ। ଦେଖୁ ଦେଖୁ ବହୁତ ଦିନ ବିତିଗଲା, କିନ୍ତୁ ରାମ ଗୋଟିଏ ଥର ବିଶ୍ୱାସ କରୁଥିଲେ, ଯିଏକି ଏତେ କଷ୍ଟ ଦୁଃଖ ଥାଇ ବି ମଧ୍ୟ ଭଗବାନଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ତାଙ୍କର ପରିବାରକୁ କୌଣସି ବି ରୋଗ ସ୍ପର୍ଶ କରିପାରୁନାହିଁ, କୌଣସି ଦରିଦ୍ର ମିଳୁନାହିଁ। ତାଙ୍କେ ସଦାସର୍ବଦା କାର୍ଯ୍ୟ କାମ କରୁଛନ୍ତି, ଯାହା ଅର୍ଥ ଆଣୁଛନ୍ତି ସେବନ କରୁଛନ୍ତି ଆଉ ବହୁତ ଖୁସିରେ ରହୁଛନ୍ତି। ଦେଖୁ ଦେଖୁ ବହୁତ ଦିନ ବିତିଗଲା। ଗୋଟିଏ ଦିନ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ହୋଇଗଲା। ରାମୁ ସ୍ତ୍ରୀଙ୍କୁ ଧରି ଯେକୌଣସି ବି ବୈଦିକ ପାଖକୁ ଗଲେ ଆଉ ବୈଦିକକୁ ତାଙ୍କ ସ୍ତ୍ରୀଙ୍କୁ ଦେଖେଇବାରୁ ବୈଦିକ କହିଲେ, ତାଙ୍କ ସ୍ତ୍ରୀଙ୍କର ଏକ ଅଜଣା ବିମାର ହୋଇଛି ଆଉ ଏହି ବିମାରରୁ ମୁକ୍ତ କରିବା ପାଇଁ ତାଙ୍କୁ ଅଧିକରୁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିବ। ରାମୁ ପାଖରେ ତ ଅର୍ଥ ଅଧିକ ନଥିଲା, ତାଙ୍କ ପାଖରେ ସେବନ କରିବା ପାଇଁ ତ ଅଧିକ ଅର୍ଥ ନଥିଲା, ତାଙ୍କ ଦେହ ସୁସ୍ଥ କିପରି କରିବେ? ରାମୁ କହିଲେ, ମୁଁ ଯେମିତି ହେଲେ ଅର୍ଥ ଆଣି ଆପଣଙ୍କୁ ଦେବି। ବୈଦିକ ରାଜା, ତୁମେ ଯେମିତି ହେଲେ ମୋ ସ୍ତ୍ରୀକୁ ଭଲ କରିଦିଅ। ବୈଦିକ ଜାଣିଥିଲା କି ରାମୁ କେବେ ବି ସେ ଅର୍ଥ ଦେଇପାରିବ ନାହିଁ, ଯେହେତୁ ସିଏ ତା ପାଖରେ ଅଧିକ ଧନ ନଥିଲା କି ଧନ ଯଦି ଆସୁଛି ସେ ସମସ୍ତଙ୍କୁ ଭାଗ ବାଣ୍ଟି ଦେଉଛି, ତାଙ୍କ ପାଖରେ କୌଣସି ବି ଅର୍ଥ ନାହିଁ। ସେ ସମୟରେ ବୈଦିକ କହିଲେ, ପ୍ରଥମେ ତୁମେ ଧନ ବା ଅର୍ଥ ଧରି ଆସ, ତାପରେ ତୁମର ସ୍ତ୍ରୀଙ୍କୁ ମୁଁ ଭଲ କରିଦେବି। ରାମୁ ଏକଥା ଶୁଣି ତାଙ୍କ ସ୍ତ୍ରୀଙ୍କୁ ନେଇ ଘରେ ପହଞ୍ଚାଇ ଦେଲେ, ଯେହେତୁ ବୈଦିକ ମନା କରିଦେଲେ। ସେତେବେଳେ ତାଙ୍କର ସ୍ତ୍ରୀଙ୍କର ଅଧିକ ଦେହ ଖରାପ ହୋଇଥିଲା। ତାଙ୍କ ସନ୍ତାନ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ବା ମାଆଙ୍କୁ ଦେଖି କ୍ରନ୍ଦନ କରୁଥିଲେ। ରାମୁ ସେହି ସମୟରେ ଭଗବାନଙ୍କୁ ଦେଖିଲେ ଆଉ ବିଚାର କରିଲେ, ଯିଏକି ଯାହାକୁ ପ୍ରତ୍ୟେକ କ୍ଷଣ ଭଗବାନଙ୍କୁ ପୂଜା ଆରାଧନା କରୁଥିଲେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ମହାଦେବଙ୍କୁ କହିବା ପାଇଁ ମନ୍ଦିରକୁ। ମନ୍ଦିରକୁ ଆସି ମା ପାର୍ବତୀ ଆଉ ମହାଦେବକୁ କହିଲେ, ହେ ପ୍ରଭୁ, ଜୀବନ ସାରା ଆପଣଙ୍କୁ ପୂଜା କରିଲି, ଆପଣଙ୍କର ସେବା କରିଲି, ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖକୁ ହରଣ କରିଲି, ତଥାପି କେବେ ବି ତୁମ ସାମ୍ନାରେ କହିନାହିଁ ଯେ କାହିଁକି ଏତେ ଗରିବ ରଖିଛ, କାହିଁକି ଏତେ କଷ୍ଟ ଦୁଃଖ ଦେଉଛ। କିନ୍ତୁ ଆଜି ଥରୁଟିଏ ପାଇଁ କହିବାକୁ ଆସିଛି, ହେ ପ୍ରଭୁ, ଜୀବନରେ କେଉଁ ଭୁଲ କରିଲି, ଏତେ ଦଣ୍ଡ, ଏତେ କଷ୍ଟ, ଏତେ ଦୁଃଖ କାହିଁକି ଦେଉଛ? ଯାହା ପାଖରେ ଯାହା ବି କିଛି ନାହିଁ ତାକୁ ଠିକ୍ ସେପରିକା ଦଣ୍ଡ ଦେଉଛ। ମୋ ପାଖରେ କୌଣସି ଅର୍ଥ ଧନ ନାହିଁ, କିନ୍ତୁ ମୋତେ ବହୁତ ବଡ଼ ବିମାର ଦେଉଛ। ମୁଁ କିପରି ମୋ ସ୍ତ୍ରୀଙ୍କୁ ସୁସ୍ଥ କରିବି ଏକଥା ମଧ୍ୟ ଭାବୁଛି। ହେ ମହାଦେବ, ଯଦି ପ୍ରାତଃ ସମୟରେ ଅର୍ଥାତ୍ ଯଦି କାଲି ସକାଳେ ଯଦି ମୋ ସ୍ତ୍ରୀର ଛୁଆମାନଙ୍କର ଯଦି କୌଣସି ଅସୁବିଧା ହୋଇଯିବ, ତାହେଲେ ମୁଁ ବଞ୍ଚି ଥାଉ ଥାଉ ମୃତ୍ୟୁବରଣ କରିବି, ଆପଣଙ୍କର ମୁଖକୁ କେବେ ବି ମଧ୍ୟ ଦେଖିବି ନାହିଁ। ଏମିତି କହି ରାମ କ୍ରୋଧରେ ଯାଇ ନିଜ ଭୁବନକୁ ଚାଲିଗଲେ। ଦେଖୁ ଦେଖୁ 2-3 ଦିନ ବିତିଗଲା। ତାଙ୍କ ସ୍ତ୍ରୀଙ୍କର ଅଧିକରୁ ଅଧିକ ବିମାର ଆରମ୍ଭ ହୋଇଗଲା। ସେହି ସମୟରେ ବୈଦିକ ଆସିଲେ ଆଉ ପୁଣି ଥରେ ରାମକୁ କହିଲେ, ତୁମେ ଯାଅ, ଯେକୌଣସି ଜାଗାରୁ ଅର୍ଥ ନେଇ ଆସ ବା ଧନ ନେଇ ଆସ, ସେହି ଧନ ଅର୍ଥରେ ତୁମର ସ୍ତ୍ରୀଙ୍କୁ ମୁଁ ଭଲ କରିଦେବି, ନହେଲେ ତୁମର ସ୍ତ୍ରୀ ସବୁଦିନ ପାଇଁ ମୃତ୍ୟୁବରଣ କରିବ। ଏକଥା ଶୁଣି ରାମୁ ଅଧିକରୁ ଅଧିକ କ୍ରନ୍ଦନ କରିଲେ। ରାମ କେଉଁ ଆଡ଼କୁ ଯିବେ ଯାହାକି ଅଧିକ ଧନ ଆଣିବେ? ତାଙ୍କ ପାଖରେ ତ ଅଧିକ ଧନ ବା ଅର୍ଥ ହିଁ ନାହିଁ। ନିଜେ ବିଚାର କରି କ୍ରନ୍ଦନ ମଧ୍ୟ କରୁଥିଲେ। ସେହି ସମୟରେ ମା ପାର୍ବତୀ ମା ମହାଦେବକୁ କହିଲେ, ମହାଦେବ ସ୍ୱାମୀ, ମୋର ପ୍ରଣାମ ସ୍ୱୀକାର କର। ଗୋଟିଏ ଅଭିଯୋଗ ରହିଛି ଆପଣଙ୍କ ପ୍ରତି। ଆପଣଙ୍କର ବହୁତ ବଡ଼ ଭକ୍ତ, ଯିଏକି ଆପଣଙ୍କୁ ନିଜର ସଦସ୍ୟ, ବନ୍ଧୁ, ସାଙ୍ଗସାଥି ସବୁକିଛି ମାନୁଥିଲା, ନିଜେ କୌଣସି ଖାଦ୍ୟ ସେବନ କରିବାରୁ ସର୍ବଶ୍ରେଷ୍ଠରେ ଆପଣଙ୍କୁ ପ୍ରଦାନ କରୁଥିଲା। ସେମିତିକା ସେମିତିକା ବନ୍ଧୁ ବା ସେମିତିକା ଭକ୍ତଙ୍କର ଦୁଃଖ ସବୁଦିନ ପାଇଁ ଭଗବାନ ହରଣ କରନ୍ତି। କିନ୍ତୁ ଆପଣ ଏମିତିକା ଭଗବାନ ଯିଏକି ଭକ୍ତ ଅତ୍ୟଧିକ କ୍ରନ୍ଦନ କରୁଛି, ଦୁଃଖ କଷ୍ଟରେ ଅଛି, ତଥାପି ତାଙ୍କର ଦୁଃଖ ଆପଣଙ୍କ ପାଖରେ ପହଞ୍ଚି ପାରୁନି। ହେ ପ୍ରଭୁ, କାହିଁକି ତାକୁ ଏତେ କଷ୍ଟ ଦୁଃଖ ଦେଉଛନ୍ତି? ମହାଦେବ କହିଲେ, ହେ ଦେବୀ, ଏହା ପଛରେ ରହସ୍ୟ ମଧ୍ୟ ରହିଛି। ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା କର୍ମ ଭୋଗିବାକୁ ପଡ଼ିବ। ମା ପାର୍ବତୀ ମା କହିଲେ, ରାମ ତ କୌଣସି କୁକର୍ମ କରିନାହିଁ, ସିଏ ତା ଜୀବନରେ ବହୁତ ଭଲ କର୍ମ କରିଛି, ତାହେଲେ କାହିଁକି ଏମିତି ଅବିଚାର କରିଛ? ସେହି ଗ୍ରାମର କିଛି ବ୍ୟକ୍ତିକୁ ତୁମେ ନିଜେ ନୟନରେ ଦେଖ, ତୁମକୁ କେବେ ବି କୌଣସି ବି ସମୟରେ ପୂଜା ଆରାଧନା କରୁନାହାନ୍ତି, ତୁମକୁ ବିଶ୍ୱାସ ଭରସା କିମ୍ବା ଆଶା ମଧ୍ୟ ରଖୁନାହାନ୍ତି, ତୁମର ବ୍ରତ ଉପବାସ କେବେ ବି କରୁନାହାନ୍ତି, ସଦା ସର୍ବଦା ମିଥ୍ୟା ବଚନ କୁହନ୍ତି, ଅଧର୍ମରେ ଚାଲନ୍ତି, ଚୋରି, ହିଂସା, ଗର୍ବ, ଅହଙ୍କାର ସବୁକିଛି କରିଥାନ୍ତି, ତଥାପି ତାଙ୍କ ଜୀବନ ଏକ ସୁଖମୟ ଜୀବନ ହୋଇଥାଏ। ତାଙ୍କ ଜୀବନରେ ସବୁଦିନ ପାଇଁ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ତାଙ୍କ ପାଖରେ ଘର, ଖାଇବା ପାଇଁ ବିଭିନ୍ନ ଖାଦ୍ୟ, ଧନ, ଅର୍ଥ ସବୁକିଛି ଥାଏ। କିନ୍ତୁ ରାମୁ ଯିଏ ଆପଣଙ୍କୁ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରୁଛି, ଆପଣଙ୍କୁ ନିଜର ସବୁକିଛି ମାନୁଛି ରାମୁ, ତଥାପି ତାକୁ କାହିଁକି ଏତେ ଦୁଃଖ କଷ୍ଟ ଦେଉଛ ପ୍ରଭୁ? ଏ କଥା ମୁଁ ବୁଝିପାରୁନାହିଁ। ସେହି ସମୟରେ ମା ପାର୍ବତୀ ମାଙ୍କର ଏହିସବୁ କଟୁ କଥା ଶୁଣି ମହାଦେବ କହିଲେ, ହେ ଦେବୀ, ପୂର୍ବ ଜନ୍ମରେ ଯିଏ ଯେମିତି କର୍ମ କରିବ ତାକୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ, ତୁମକୁ ବୁଝିବାକୁ ପଡ଼ିବ। ସେତେବେଳେ ମା ପାର୍ବତୀ ମା କହିଲେ, ଏହା ଏକ ଅସମ୍ଭବ ଅଟେ। ପୂର୍ବ ଜନ୍ମରେ ଯିଏ ଯାହା ବି କିଛି କୁକର୍ମ କରୁ, ଏ ଜନ୍ମରେ ପାପକର୍ମକୁ ହଟେଇବା ପାଇଁ ତ ପୁଣ୍ୟକର୍ମ କରାଯିବ, ଆଉ ସେ ସବୁ କିଛି ପୁଣ୍ୟକର୍ମ ଦ୍ୱାରା ପାପକର୍ମ ହଟିଯିବ। ତାହେଲେ କାହିଁକି ନା ରାମୁର ଦୁଃଖ କଷ୍ଟ ଦୂର କରିନାହଁ? ମହାଦେବ କହିଲେ, ତୁମେ ସତ୍ୟ କହିଲ। ପୂର୍ବ ଜନ୍ମରେ ଯେକୌଣସି ବି ପାପକର୍ମ କରିଥିବ, ଏ ଜନ୍ମରେ ପୁଣ୍ୟକର୍ମ କରିବା ଦ୍ୱାରା ସବୁକିଛି ପାପ ନଷ୍ଟ ହୋଇଥାଏ। ମୁଁ ଭୁଲି ଯାଇଥିଲି ଦେବୀ। ତତ୍କ୍ଷଣେ ଯାଇ ରାମୁର ସବୁକିଛି ଦୁଃଖ କଷ୍ଟକୁ ମୁଁ ହଟାଇ ଦେବି। ସେତେବେଳେ ମା ପାର୍ବତୀ ମା ବହୁତ ଖୁସି ହୋଇଗଲେ। ଆଉ ମା ପାର୍ବତୀ ମା କହିଲେ, ମୁଁ ବି ମଧ୍ୟ ତୁମ ସାଥିରେ ଯିବି, ଆଉ ତାଙ୍କ ସ୍ତ୍ରୀଙ୍କର ଆରୋଗ୍ୟ ପ୍ରାପ୍ତ ହେବାର ମୁଁ ବି ମଧ୍ୟ ନିଜ ନୟନରେ ଦେଖିବି। ମହାଦେବ ଆଉ ମାତା ପାର୍ବତୀ ମା ଏକତ୍ରିତ ହୋଇ ଆସିଗଲେ ରାମଙ୍କର ଭୁବନକୁ। ରାମଙ୍କ ଭୁବନକୁ ଏକ ଅନ୍ୟ ରୂପକୁ ଧାରଣ କରି ଆସିଲେ। ସେହି ସମୟରେ ଏକ ଭିକ୍ଷୁକ ଥିଲେ। ଯେତେବେଳେ ରାମ ମହାଦେବ ମାତା ପାର୍ବତୀଙ୍କୁ ଦେଖିଲେ, ଯିଏକି ଏକ ଋଷି ଆଉ ଋଷି ସ୍ତ୍ରୀ ହୋଇ ଆସିଥିଲେ। ମହାଦେବ ମାତା ପାର୍ବତୀଙ୍କୁ ଋଷି ବେଶରେ ଦେଖିଲେ ଆଉ ମହାଦେବକୁ ଚିହ୍ନି ପାରିନଥିଲେ। ତାଙ୍କେ ଭାବିଲେ କୌଣସି ଖାଦ୍ୟ ଗ୍ରହଣ କରିବା ପାଇଁ ଆସିଛନ୍ତି ଯୋଗୀମାନେ ମୋ ଭୁବନକୁ। ରାମ ପାଖରେ କୌଣସି ବି ଜିନିଷ ନଥିଲା। ସେହି ସମୟରେ ଋଷିଗଣକୁ ବା ସାଧୁଙ୍କୁ ନିଜ ଘରକୁ ଡାକିଲେ ରାମୁ। ଆଉ କିଛି ନାହିଁ, କେବଳ ତାଙ୍କେ ଜଳ ପାନ କରିବା ପାଇଁ ଦେଲେ। ସେହି ଜଳ ମାଧ୍ୟମରେ ମହାଦେବ ମାତା ପାର୍ବତୀ ମା ଏକତ୍ରିତ ହୋଇ କହିଲେ, ତୁମର ସ୍ତ୍ରୀର ଯାହା ବି କିଛି ଦେହ ଅସୁସ୍ଥ ଅଛି, ଏହି କ୍ଷଣି ସବୁକିଛି ତାଙ୍କର ଦୁଃଖ ଦୂର ହୋଇଯିବ, ସବୁକିଛି ବିପଦ ଅନ୍ତ ହୋଇଯିବ। ଏକଥା ଶୁଣି ରାମ ଅତ୍ୟଧିକ ଖୁସି ହେଲେ ଆଉ କହିଲେ, ପ୍ରଭୁ, ସତରେ ସତରେ ମୋ ସ୍ତ୍ରୀ ଆରୋଗ୍ୟ ପ୍ରାପ୍ତ କରିପାରିବ? ସେତେବେଳେ ମା ପାର୍ବତୀ ମା କହିଲେ, ଅବଶ୍ୟ ତୁମର ସ୍ତ୍ରୀ ପୂର୍ବ ପରି ବହୁତ ସୁସ୍ଥ ହୋଇଯିବେ, ବହୁତ ଖୁସି ହୋଇ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବେ। ଠିକ୍ ସେପରି ମହାଦେବ ମାତା ପାର୍ବତୀ ମା ଆଶୀର୍ବାଦ କରିଲେ, ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରାପ୍ତ କରିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହ ସୁସ୍ଥ ହୋଇଗଲା। ସେ ସମୟରେ ମା ପାର୍ବତୀ ମା ବହୁତ ଖୁସି ହେଲେ। ଆଉ ମା ପାର୍ବତୀ ମା ମହାଦେବ କହିଲେ, ଆମେ ରାମକୁ ଦର୍ଶନ ଦେବା ଉଚିତ, ଆମର ଯେମିତି ଶିବ ପାର୍ବତୀ ସେ ଜାଣିପାରିବ, ଯେହେତୁ ପ୍ରତ୍ୟେକ କ୍ଷଣ ପୂଜା କରୁଥିଲେ। ସେଥିପାଇଁ ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ ମାତା ପାର୍ବତୀ ନିଜର ବାସ୍ତବ ରୂପକୁ ଆସିଲେ। ସେ ସମୟରେ ତାଙ୍କ ପରିବାର ଲୋକ ଯେମିତି ତିନୋଟି ପୁତ୍ର ବା ପୁତ୍ରୀ ଆଉ ତାଙ୍କ ସ୍ତ୍ରୀ ରାମ ସମସ୍ତେ ମହାଦେବ ମାତା ପାର୍ବତୀଙ୍କୁ ଦେଖିଲେ ଆଉ ପ୍ରଣାମ କରିଲେ। ମାତା ପାର୍ବତୀ ମା ତାଙ୍କ ରାମ ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ ମାତ୍ର ବର ମାଗିବାକୁ କହିଲେ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ କୌଣସି ବ୍ୟକ୍ତି ମଧ୍ୟ ମହାଦେବକୁ କୌଣସି ବି ବର ମାଗିଲେ ନାହିଁ।
କିନ୍ତୁ ମା ପାର୍ବତୀ ମା ତାଙ୍କର ଏସବୁ କଥା ଶୁଣି ବହୁତ ଖୁସି ହୋଇଗଲେ, ଯିଏକି କୌଣସି ଆଶା ସ୍ୱପ୍ନ କେବେ ବି ଦେଖୁନାହାନ୍ତି। ସ୍ୱୟଂ ଭଗବାନଙ୍କୁ ପାଖରେ ପାଇ ମଧ୍ୟ କୌଣସି ବି ଆଶା ସ୍ୱପ୍ନ ରଖୁନାହାନ୍ତି। ଏପରି ଦେଖି ମହାଦେବ ମାତା ପାର୍ବତୀ ମା ବହୁତ ଖୁସି ହୋଇଗଲେ ଆଉ ବରଦାନ ପ୍ରଦାନ କରିବେ ବୋଲି କହିଲେ। ଆଉ କହିଲେ, ଆମେ ଆପଣଙ୍କୁ ବରଦାନ ଦେଉଛୁ, ଯିଏକି ଆପଣଙ୍କର ଦରିଦ୍ର ଜୀବନ ସବୁଦିନ ପାଇଁ ହଟିଯିବ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଚାଲିଯିବ, ବହୁତ ଧନବାନ ବ୍ୟକ୍ତି ହୋଇଯିବେ। ସେହି ସମୟରେ ରାମ କହିଲେ କି ଆମକୁ ଅତ୍ୟଧିକ ଧନ କରନାହ, ଯିଏକି ଗର୍ବ ଅହଙ୍କାର ପଳେଇ ଆସିବ। ଏହି ଗର୍ବ ଅହଙ୍କାର ମୋ ସବୁଦିନ ପାଇଁ ଖୁସି ସମ୍ପତ୍ତିକୁ ଚୂର୍ଣ୍ଣ କରିଦେବ। ହେ ମାତା ପାର୍ବତୀ, ଏତିକି ଆଶୀର୍ବାଦ କର ଯିଏକି ପୁରା ପରିବାର ଲୋକ ଆପଣଙ୍କୁ ଭକ୍ତି କରିବୁ, ଭକ୍ତି ମାର୍ଗରେ ଯିବୁ ଆଉ ସଦାସର୍ବଦା ଧର୍ମ ମାର୍ଗରେ ଥିବୁ। ମା ପାର୍ବତୀ ମା ମହାଦେବ ତାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ। ଆଉ ସେ ସମୟରେ ରାମ ଗୋଟିଏ ପ୍ରଶ୍ନ ପଚାରିଲେ ମହାଦେବକୁ, ହେ ପ୍ରଭୁ, ମନରେ ଗୋଟିଏ ପ୍ରଶ୍ନ ରହିଛି, ଏହାର ଉତ୍ତର ଜାଣିବା ପାଇଁ ଇଚ୍ଛୁକ ମଧ୍ୟ ଅଛି। ହେ ପ୍ରଭୁ, ଦୟାକରି ଏହି ପ୍ରଶ୍ନର ଉତ୍ତର କୁହନ୍ତୁ। ରାମର କଥା ଶୁଣି ମହାଦେବ ଉତ୍ତର ଦେଲେ, ରାମ, ତୁମେ ଯାହା ବି କିଛି ପଚାରିବାକୁ ଚାହୁଁଛ ଏହି କ୍ଷଣେ ପଚାରିପାର। ସେ ସମୟରେ ରାମ କହିଲେ, ହେ ପ୍ରଭୁ, କାହିଁକି ଯେକୌଣସି ବ୍ୟକ୍ତି ଆପଣଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ତାଙ୍କ ଜୀବନରେ ଅଧିକରୁ ଅଧିକ ଦୁଃଖ କଷ୍ଟ ଆସୁଛି କାହିଁକି ପ୍ରଭୁ? ତାଙ୍କୁ ସମସ୍ତଙ୍କର ନିନ୍ଦା ଅପମାନ ସହ୍ୟ କରିବାକୁ ପଡ଼ୁଛି। ଯେଉଁ ବ୍ୟକ୍ତି ଆପଣଙ୍କୁ କେବେ ବି ପୂଜା ପାଠ କରିପାରୁନାହିଁ, କେବେ ବି ଆପଣଙ୍କୁ ଭଲ ପାଉନି, ପୂଜା ପାଠ କରୁନାହାନ୍ତି, ମନ୍ଦିରକୁ ଗମନ କରୁନାହାନ୍ତି, ସେହି ବ୍ୟକ୍ତି ସୁଖ ପାଉଛନ୍ତି, ଏହାର ଉତ୍ତର କୁହନ୍ତୁ। ମାତା ପାର୍ବତୀ ମଧ୍ୟ ଏହାର ଉତ୍ତର ଜାଣିନଥିଲେ। ସେହି ସମୟରେ ମହାଦେବ ରାମକୁ ସମସ୍ତଙ୍କୁ ବୁଝାଇ କହିଲେ କି କାହିଁକି ଭଲ ଲୋକ ସଦାସର୍ବଦା କଷ୍ଟ ଦୁଃଖ ପାଆନ୍ତି ଆଉ ଖରାପ ଲୋକ ଯିଏକି ପୂଜା ପାଠ କରୁନାହାନ୍ତି ସଦାସର୍ବଦା ସୁଖ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହା ପଛରେ ରହସ୍ୟ ରହିଛି। ହେ ରାମ, ମନ ଧ୍ୟାନ ଦେଇ ଶୁଣ ଏହି ପ୍ରଶ୍ନର ଉତ୍ତର। ଯେଉଁ ବ୍ୟକ୍ତି ମୋତେ କେବେ ବି ପୂଜା ପାଠ କରିନାହିଁ, କେବେ ବି କରିନାହାନ୍ତି ତା ଜୀବନରେ ଉପବାସ ବ୍ରତ, ସେହି ବ୍ୟକ୍ତି ପୂର୍ବ ଜନ୍ମରେ ଏକ ଭଲ ବ୍ୟକ୍ତି। ସେହି ବ୍ୟକ୍ତି ତା ଜୀବନରେ ଧର୍ମ କାର୍ଯ୍ୟ କରିଛି। ପୂର୍ବ ଜନ୍ମରେ ସେ ବହୁତ କିଛି ପୁଣ୍ୟ ଅର୍ଜନ କରିଛି ଆଉ ସେ ପୁଣ୍ୟ ତାକୁ ଏ ଜନ୍ମରେ ସବୁକିଛି ପ୍ରାପ୍ତ ହେଉଛି। ସେଥିପାଇଁ ତ ତା ଜୀବନରେ କେବେ ବି କଷ୍ଟ ଦୁଃଖ ସ୍ପର୍ଶ କରିପାରୁନାହିଁ କିମ୍ବା ଦରିଦ୍ର ମଧ୍ୟ ଆସିପାରୁନାହିଁ। ସେହି ବ୍ୟକ୍ତି ସଦାସର୍ବଦା ସୁଖ ସମ୍ପତ୍ତିରେ ବାସ କରୁଛି। ସେହି ବ୍ୟକ୍ତି ସଦାସର୍ବଦା ସୁଖ ରହିଥାଏ। ଆଉ ଯେଉଁ ବ୍ୟକ୍ତି ସଦାସର୍ବଦା ଦୁଃଖ କଷ୍ଟ ପାଉଛି, ସିଏ ଠିକ୍ ସେପରିକା ପୂର୍ବଜନ୍ମରେ ଏକ ପାପ କର୍ମ କରିଛି ଆଉ ସେହି ପାପର ଦଣ୍ଡ ତାକୁ ଏ ଜନ୍ମରେ ଭୋଗିବାକୁ ପଡ଼ୁଛି। ଠିକ୍ ସେପରିକା ଏହିସବୁ ଦଣ୍ଡକୁ ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ। ସେ ସମୟରେ ପୁଣି ଥରେ ରାମ କହିଲେ, ହେ ପ୍ରଭୁ, ପୂର୍ବ ଜନ୍ମରେ ଯାହା ବି କିଛି କୁକର୍ମ କରିଥିବ କିମ୍ବା ଭଲ କର୍ମ କରିଥିବ, ଏ ଜନ୍ମରେ ସାରା ଜୀବନ ତାକୁ ଭୋଗିବାକୁ ପଡ଼ିବ କି ନା କିଛି ଆଉ ଅଲଗା ଏପରି କିଛି ଘଟିଥାଏ? ମହାଦେବ ସେତେବେଳେ ଉତ୍ତର ମାଧ୍ୟମରେ ଦେଲେ, ରାମକୁ ତାଙ୍କ ପୁରା ପରିବାରକୁ ଶୁଣିବାକୁ କହିଲେ, ଯଦି କୌଣସି ବ୍ୟକ୍ତି ପୂର୍ବ ଜନ୍ମରେ କୁକର୍ମ ଅର୍ଜନ କରିଥିବ ବା ପାପକର୍ମ କରିଥିବ, ଏ ଜନ୍ମରେ ସବୁକିଛି ପାପକର୍ମକୁ କୁକର୍ମକୁ ଭୋଗିବାକୁ ପଡ଼ିବ। ଯଦି ଏ ଜନ୍ମରେ ସେ ବ୍ୟକ୍ତି କିଛି ପୁଣ୍ୟ ଅର୍ଜନ କରିବ, ଧର୍ମର ରାସ୍ତାରେ ଯିବ, ସମସ୍ତଙ୍କୁ ସାହାଯ୍ୟ କରିବ, ସେ ବ୍ୟକ୍ତି ତା ଜୀବନରେ ଯେତେ ମଧ୍ୟ ପାପ କରିଥାଉ, ସବୁକିଛି ପାପ ତାର ନଷ୍ଟ ହୋଇଯିବ ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଠିକ୍ ସେପରିକା ଯଦି କୌଣସି ବ୍ୟକ୍ତି ପୁଣ୍ୟ ଅର୍ଜନ କରିଥିବ ଆଉ ଏ ଜନ୍ମରେ ତାକୁ ପୁଣ୍ୟ ପ୍ରାପ୍ତ ହେବ, ଯଦି ସେଇ ଏ ଜନ୍ମରେ ପୁଣ୍ୟ ଭୋଗୁଛି ବା ପୁଣ୍ୟ ତାକୁ ପ୍ରାପ୍ତ ହେଉଛି, ବହୁତ ସୁଖ ସମ୍ପତ୍ତି ରହୁଛି, ବହୁତ ଖୁସିରେ ରହୁଛି, ସେହି ଖୁସି ରହି ମଧ୍ୟ ପାପ କର୍ମ କରୁଛି, ତାହେଲେ ଏହି ପାପର ଦଣ୍ଡ ମଧ୍ୟ ତାକୁ ଭୋଗିବାକୁ ପଡ଼ିବ। ପୁଣ୍ୟ କେବେ ବି ଏ ଜୀବନରେ ଅଧିକରୁ ଅଧିକ ଦିନ ରହିନଥାଏ, ଠିକ୍ ସେପରିକା ପାପ ମଧ୍ୟ ଅଧିକରୁ ଅଧିକ ରହିନଥାଏ। ଦିନେ ନା ଦିନେ ପୂର୍ବଜନ୍ମର ପାପ ନଷ୍ଟ ହୋଇଥାଏ, ଦିନେ ନା ଦିନେ ପୂର୍ବଜନ୍ମର ପୁଣ୍ୟ ମଧ୍ୟ ନଷ୍ଟ ହୋଇଥାଏ। ସେହି ଅନୁଷ୍ଠାନରେ ଏ ଜନ୍ମର ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏକଥା ଶୁଣି ରାମ ବହୁତ ଖୁସି ହୋଇଗଲେ। ତାଙ୍କ ସାଥିରେ ମା ପାର୍ବତୀ ମା ମଧ୍ୟ ବହୁତ ଖୁସି ହେଲେ, କାହିଁକି ନା ଏମିତିକା ଏକ ଅତ୍ୟଧିକ ସୁନ୍ଦର ଉତ୍ତର ଶୁଣି।
ସେ ସମୟରେ ମା ପାର୍ବତୀ ମା ମହାଦେବକୁ କହିଲେ, ହେ ପ୍ରଭୁ, ହେ ସ୍ୱାମୀ, ଏମିତି କିଛି ବଚନ କୁହନ୍ତୁ ଯିଏକି ଆପଣଙ୍କୁ ପୂଜା ପାଠ କରୁଥିବ, ଜପ ତପ କରୁଥିବ, ତଥାପି ଯଦି ତାକୁ କଷ୍ଟ ଦୁଃଖ ମିଳୁଛି, ଏମିତି କିଛି କାର୍ଯ୍ୟ କରିବା ଦ୍ୱାରା ତା'ର ସବୁକିଛି ଦୁଃଖ କଷ୍ଟ ଦୂରେଇ ଯିବ ଆଉ ଆପଣଙ୍କର ବରଦାନ ମଧ୍ୟ ପ୍ରାପ୍ତ ହୋଇପାରିବ। ସେହି ସମୟରେ ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ କହିଲେ, ଯେକୌଣସି ବ୍ୟକ୍ତି ମୋତେ ପୂଜା ପାଠ ଆରାଧନା କରୁଛନ୍ତି ସତ, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ମାତ୍ର ଭୁଲ କରୁଛନ୍ତି। ଏହି ଭୁଲ ବଜସେ କୌଣସି ଦେବୀ ଦେବତା ମଧ୍ୟ ତାଙ୍କୁ ପୂଜା ପାଠ କରୁନାହାନ୍ତି। ଏକଥା ଶୁଣିବା ପାଇଁ ମା ପାର୍ବତୀ, ରାମ ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଆଉ କହିଲେ, ହେ ପ୍ରଭୁ, କୁହନ୍ତୁ ଏହି ଭୁଲ କ'ଣ? କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି ଯିଏକି ପୂଜା ପାଠ କରୁଛନ୍ତି, ଧର୍ମ ରାସ୍ତାରେ ଚାଲୁଛନ୍ତି, ତଥାପି ତାଙ୍କୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି। ତାଙ୍କ ଦ୍ୱାରା ଏମିତି କେଉଁ ଗୋଟିଏ ଭୁଲ କରୁଛନ୍ତି, ସେଥିପାଇଁ ତ ତାଙ୍କୁ ସବୁକିଛି ପୁଣ୍ୟଫଳ ପ୍ରାପ୍ତ ହୋଇନାହିଁ। ପୂଜାର ବା ଧର୍ମର କିମ୍ବା ମନ୍ଦିରର କୌଣସି ପୁଣ୍ୟ ମଧ୍ୟ ତାଙ୍କୁ ସ୍ପର୍ଶ ହେଉନାହିଁ। କାହିଁକି ପ୍ରଭୁ, ଏହାର ଉତ୍ତର କୁହନ୍ତୁ। ମହାଦେବ ଏହାର ଉତ୍ତର ଶୁଣାଇଲେ, ଯେଉଁ ବ୍ୟକ୍ତି ସଦାସର୍ବଦା ମୋତେ ପୂଜା ପାଠ କରୁଥିବ, ଆରାଧନା କରୁଥିବ, ମନ୍ଦିରକୁ ଗମନ କରୁଥିବ, ସେହି ବ୍ୟକ୍ତି ଯଦି ଗୋଟିଏ ଭୁଲ କରିଦିଏ, ଏହି ଭୁଲ ବଜସେ କୌଣସି ଦେବୀ ଦେବତା ମଧ୍ୟ ତାଙ୍କୁ ବର ପ୍ରଦାନ କରିବେ ନାହିଁ କି ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ ନାହିଁ। ଏହି ଗୋଟିଏ ଭୁଲ ତା'ର ସର୍ବନାଶ କରିବ। ଆଉ ଏହି ଗୋଟିଏ ଭୁଲ ହିଁ ନିଜେ ନିଜକୁ ମୁଁ ପଦ ବୋଲି କହିବ। ଏହାର ଅର୍ଥ ହେଉଛି, ଅଧିକ ପୂଜା ପାଠ କରି ଯେଉଁ ବ୍ୟକ୍ତି ଅଧିକ ପୂଜା ପାଠ କରୁନଥିବ କିମ୍ବା ମନ୍ଦିରକୁ ଗମନ କରୁନଥିବ, ତାକୁ ଦେଖିବା କ୍ଷଣି ଯେଉଁ ବ୍ୟକ୍ତି ପୂଜା ପାଠ କରୁଥିବ, ଅଳ୍ପକେ ତାକୁ ଈର୍ଷା ଗର୍ବ ଆସିଯାଉଛି। ଆଉ ଏହି ଈର୍ଷା ଗର୍ବ ସବୁଦିନ ପାଇଁ ନଷ୍ଟ କରିବାକୁ ପଡ଼ିବ। ଗୋଟିଏ ହେଉଛି ସବୁଠାରୁ ବଡ଼ ଭୁଲ, ଯେଉଁ ବ୍ୟକ୍ତି କେବେ ବି ମନ୍ଦିରକୁ ଗମନ କରୁନଥିବ, ପୂଜା ପାଠ କରୁନଥିବ, ସେହି ବ୍ୟକ୍ତି ଯଦି ମନ୍ଦିରକୁ ଯିବାକୁ ଲାଗିବ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିବ, ସେହି ବ୍ୟକ୍ତି ତାକୁ ଦେଖିବା କ୍ଷଣି ସଦାସର୍ବଦା ହିଂସା ଗର୍ବ କରିନିଏ ଆଉ ମନରେ ଭାବେ କେବଳ ମୁଁ ହିଁ ସର୍ବଶ୍ରେଷ୍ଠ ଭକ୍ତ, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ। ଏମିତି ଯେଉଁ ବ୍ୟକ୍ତି ସଦାସର୍ବଦା ଭାବୁଥାଏ, ସେହି ବ୍ୟକ୍ତି ଯେତେ ବି ମଧ୍ୟ ପୂଜା ପାଠ କରିଥାଉ ନା କାହିଁକି, କୌଣସି ଦେବୀ ଦେବତା ମଧ୍ୟ ତା ପୂଜାରେ ସନ୍ତୁଷ୍ଟ ହୁଏ ନାହିଁ କି କୌଣସି ବରଦାନ ପ୍ରଦାନ କରିନଥାଏ। ଏକଥା ଶୁଣି ରାମ ବି ମଧ୍ୟ ନିଜର ଭୁଲ ସ୍ୱୀକାର କଲେ ଆଉ କହିଲେ, ହେ ପ୍ରଭୁ, ମୁଁ ବି ମଧ୍ୟ ଆପଣଙ୍କର ଏହି ଭୁଲ ମୁଁ ବି ମଧ୍ୟ କରୁଥିଲି। ମୁଁ ଆପଣଙ୍କର ମନ୍ଦିରକୁ ପ୍ରତ୍ୟେକ ଦିନ ଗମନ କରୁଥିଲି, ପୂଜା ଆରାଧନା କରୁଥିଲି। ଯେଉଁ ବ୍ୟକ୍ତି କେବେ ବି ମନ୍ଦିରକୁ ଯାଉନଥିବେ କିମ୍ବା ପୂଜା ଆରାଧନା କରୁନଥିବେ, ସେହି ବ୍ୟକ୍ତି ଯଦି ଆପଣଙ୍କ ମନ୍ଦିରକୁ ଗମନ କରନ୍ତି, ଆପଣଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ମୁଁ ବି ମଧ୍ୟ ମୋ ମନରେ ହିଂସା ଗର୍ବ ଆଣି କହିଥାଏ ଯେ କେବେ ବି କୌଣସି ବ୍ୟକ୍ତି ଆସୁନାହାନ୍ତି, କିନ୍ତୁ ଆଜି ହଠାତ୍ ମନ୍ଦିରକୁ ଆସିଯାଉଛନ୍ତି, ଆଉ ମନରେ ଗୋଟିଏ ଗର୍ବ ଆଣିଥାଏ ଯେ ମୋ ପରି ବଡ଼ ଭକ୍ତ କେହି ବି ହୋଇପାରିବେ ନାହିଁ, ଯିଏକି ମୁଁ ପ୍ରତ୍ୟେକ ଦିନ ମନ୍ଦିରକୁ ଆସୁଛି। ଏହି ଗୋଟିଏ ମୋର ସଦାସର୍ବଦା ଭୁଲ ରହୁଛି। ରାମଙ୍କର କଥା ଶୁଣି ମହାଦେବ କହିଲେ, ସେଥିପାଇଁ ତୁମର କୌଣସି ବି ଆଶା, କୌଣସି ବି ସ୍ୱପ୍ନ ପୂରଣ ହେଉନଥିଲା ଏହି ଗୋଟିଏ ଭୁଲ ବଜସେ। ମା ପାର୍ବତୀ ମା ଜାଣିପାରିଲେ ଏହି ଗୋଟିଏ ଭୁଲ ବଜସେ ପ୍ରତ୍ୟେକ ବ୍ୟକ୍ତି ଯେତେ ବି ମଧ୍ୟ ପୂଜା ପାଠ କରିଥାନ୍ତୁ ନା କାହିଁକି, କୌଣସି ଦେବୀ ଦେବତା ସନ୍ତୁଷ୍ଟ ହୁଅନ୍ତି ନାହିଁ କି ପୂଜା ପାଠର ପୁଣ୍ୟ ବରଦାନ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ସେ ସମୟରେ ରାମୁ ଆଉ ତାଙ୍କ ସ୍ତ୍ରୀ ପରିବାର ଲୋକ ମହାଦେବଙ୍କର ଆଶୀର୍ବାଦ ଘେନିଲେ। ରାମଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଗଲା। ତାଙ୍କ ଜୀବନ ଏକ ଧନବାନ ବ୍ୟକ୍ତି ହୋଇଗଲେ, କାହିଁକିନା ତାଙ୍କ ପାଖରେ ଭଲ ଭଲ ଘର ହୋଇଗଲା, ବସ୍ତ୍ର ହୋଇଗଲା, ଆଉ ସେବନ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ହୋଇଗଲା। ସେ ପୁଣି ଭରି ଭରି କରି ରାମୁ ତାଙ୍କ ପୁରା ପରିବାର ବହୁତ ଖୁସିରେ ରହିଲେ। ତାଙ୍କ ଗ୍ରାମରେ ରାମକୁ ଦେଖି, ପୁରା ପରିବାରର ଖୁସି ଦେଖି ଅଧିକାଂଶ ବ୍ୟକ୍ତି ସହ୍ୟ କରିପାରିଲେ ନାହିଁ। ଏହାର ଉତ୍ତର ପଚାରିଲେ। ରାମଙ୍କର ପତ୍ନୀ ବହୁତ ସରଳ ଥିଲେ। ମହାଦେବ ପାର୍ବତୀ ମାଆଙ୍କର ସବୁକିଛି କଥାକୁ ତାଙ୍କ ଗ୍ରାମ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ଯିଏକି ସମସ୍ତେ ଏହି ମାଧ୍ୟମରେ ଯାଇ ଭଗବାନଙ୍କୁ ପୂଜା ଆରାଧନା କରିବେ ଆଉ ତାଙ୍କର ମଧ୍ୟ ମଙ୍ଗଳ ହେବ।
ରାମଙ୍କର ସ୍ତ୍ରୀଙ୍କର କଥା ଶୁଣି ଗ୍ରାମବାସୀ ଲୋକ ସମସ୍ତେ ବିଶ୍ୱାସ କରିଲେ, କାହିଁକି ନା ଅଚାନକ ଯଦି ଧନ ସମ୍ପତ୍ତି ପ୍ରାପ୍ତ ହୋଇଯିବ, ଅଚାନକ ଯଦି ଧନୀ ବ୍ୟକ୍ତି ହୋଇଯିବ, ତାହେଲେ ଯେକୌଣସି ବ୍ୟକ୍ତିକୁ ଯାହା ବି କିଛି କହିବ ସମସ୍ତେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଆଉ ଠିକ୍ ସେପରିକା ପ୍ରୟୋଗ ମଧ୍ୟ କରିବେ। ରାମ ତାଙ୍କ ସ୍ତ୍ରୀଙ୍କର କଥା ଶୁଣି ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କୁ ପୂଜା ଆରାଧନା କରିବାକୁ ଗଲେ ଆଉ ମନରେ କୌଣସି ବି ହିଂସା, ଗର୍ବ, ମୋହ, ଅହଙ୍କାର ରଖିଲେ ନାହିଁ। ଯେହେତୁ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ମନ୍ଦିରକୁ ଗଲେ, ଯେହେତୁ କୌଣସି ବ୍ୟକ୍ତି ଆଉ ହିଂସା ଗର୍ବ କରିଲେ ନାହିଁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ଯଦି ମନ୍ଦିରକୁ ଯିବେ, ତାହେଲେ ଯେକୌଣସି ବ୍ୟକ୍ତି ତ ମନ୍ଦିରକୁ ଯିବେ, ଭକ୍ତି ମାର୍ଗରେ ଯିବେ, ତାହେଲେ ହିଂସା ଗର୍ବ ଆଉ କେବେ ବି ଆସିପାରିବ ନାହିଁ। ମା ପାର୍ବତୀ ମା ମହାଦେବଙ୍କର ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାପ୍ତ ହେଲା। ସେହି ଦିନଠାରୁ ସମସ୍ତଙ୍କର ଦୁଃଖ କଷ୍ଟ ଦୂରେଇଗଲା ଆଉ ବହୁତ ଖୁସି ସମ୍ପତ୍ତିରେ ମଧ୍ୟ ରହିଲେ। ଧନବାନ ବ୍ୟକ୍ତି ହୋଇଗଲେ ପ୍ରତ୍ୟେକ ବ୍ୟକ୍ତି ମହାଦେବ ମାତା ପାର୍ବତୀ ମାଙ୍କର ଆଶୀର୍ବାଦ ଘେନିକରି। ଏହା ଏକ ସତ୍ୟ ଅଟେ। ପ୍ରତ୍ୟେକ ବ୍ୟକ୍ତି ଏହି ଗୋଟିଏ କଥା ଭାବନ୍ତି, ଯେମିତି ମା ପାର୍ବତୀ ମା ଜାଣିନଥିଲେ। ମହାଦେବଙ୍କୁ ପ୍ରଣାମ କରିଲେ ଆଉ କହିଲେ, ହେ ସ୍ୱାମୀ, ଆପଣ ଏତେ ବଡ଼ କଥା ମୋତେ ଲୁଚାଇଥିଲେ, ଯାହାକି ପ୍ରତ୍ୟେକ ମାନବ ଜାଣିବା ଆବଶ୍ୟକତା। ମହାଦେବ କହିଲେ, ଏହା ସତ୍ୟ ଦେବୀ, କିନ୍ତୁ ମୁଁ ସମୟକୁ ଜଗିଥିଲି। ସମୟ ଯେତେବେଳେ ଆସିବ ଠିକ୍ ସେତେବେଳେ ମୁଁ ଏହି ବଚନ କହିବି। ଏମିତି କହିଲେ। ଆଉ ମା ପାର୍ବତୀ ମା କହିଲେ, ଏହି ଅନୁଷ୍ଠାନରେ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତୁ, ଯିଏକି ତାଙ୍କର ଯେତେ ମଧ୍ୟ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ମନ୍ଦିରକୁ ଉପବାସ ଯାଉଛନ୍ତି, ତଥାପି ତାଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ। ଏହାର କାରଣ କେବଳ ଗୋଟିଏ ଭୁଲ ବଜେସେ ତାଙ୍କେ ଜାଣିପାରିବେ ଆଉ କୌଣସି ବି ଭୁଲ ବା ପାପକର୍ମ କରିବେ ନାହିଁ, ଯାହାଦ୍ୱାରା କି ଶିବ ପାର୍ବତୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇପାରିବେ, ସବୁକିଛି ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣିପାରିଲେ। ଏହା ଏକ ସତ୍ୟ ବଚନ। ସେହି ଅନୁଷ୍ଠାନରେ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ଯିଏକି ଆମେ ସମସ୍ତେ ଭାବୁଛନ୍ତି କି ପ୍ରତ୍ୟେକ ଦିନ ପୂଜା ପାଠ କରୁଛନ୍ତି, ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ବ୍ରତ ଉପବାସ ସବୁକିଛି କରୁଛନ୍ତି, ତଥାପି ଆମର ଦୁଃଖ କଷ୍ଟ କାହିଁକି ଆମକୁ ପ୍ରାପ୍ତ ହେଉଛି? ଏହାର ଉତ୍ତର ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ସେଥିପାଇଁ କେବେ ବି ଏହି ଗୋଟିଏ ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଆପଣମାନେ ଏଥର ଜାଣିପାରିଥିବେ, ଯିଏକି ଅଧିକ ପୂଜା ପାଠ କରୁଥିବା ବ୍ୟକ୍ତି କାହିଁକି ଦୁଃଖ କଷ୍ଟ ମିଳୁଛି, ଏମିତି କେଉଁ ଗୋଟିଏ ଭୁଲ ବଜସେ। ଏହି ଭୁଲକୁ ସୁଧାରି ଦିଅ ଆଉ ସଦାସର୍ବଦା ଭଗବାନଙ୍କର ଆଶୀର୍ବାଦ ଘେନ ବହୁତ ଖୁସିରେ ରୁହ। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଉ, ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଯାଉ। ଏହା ସତ୍ୟଟେ। ଏପରି କରିବା ଦ୍ୱାରା ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ରାମକୁ ଭଲ ପାଇଲେ, ତାଙ୍କ ପୁରା ପରିବାରକୁ ବହୁତ ଖୁସିରେ ଦେଖିଲେ ଆଉ ତାଙ୍କୁ ଦେଖିବା ମାତ୍ରେ ସମ୍ମାନ ମଧ୍ୟ ଦେଲେ। ଠିକ୍ ସେପରିକା ଆପଣ ମଧ୍ୟ କରନ୍ତୁ। ଆପଣ ଭଗବାନଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ପାଇବା ମଧ୍ୟ ନେଇପାରିବେ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଦେଖିବା ମାତ୍ରେ ସମ୍ମାନ ମଧ୍ୟ ଦେବେ। ଏହା ସତ୍ୟ ବଚନ। ଆପଣ ମଧ୍ୟ ଏପରି କାର୍ଯ୍ୟ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଏହା ସତ୍ୟ ହୋଇଥାଏ। ଆପଣ ଠିକ୍ ଏପରି କରନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।